ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ ଭାଙ୍ଗିବା ଘଟଣା ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ହୁଡ଼ା ଘଟଣାର ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ଇଣ୍ଟରନ୍ୟାସନାଲ ଭିଜିଲାନ୍ସ ସେଲ୍ର ଇଞ୍ଜିନିୟର ଇନ୍ ଚିଫ୍ ଅସୀମ ମହାପାତ୍ରଙ୍କ ନେତୃତ୍ୱରେ କ୍ୱାଲିଟି କଣ୍ଟ୍ରୋଲ ମୁଖ୍ୟ, ଜଳସମ୍ପଦ ବିଭାଗର 5ଟି ଅଧିକାରୀ ପ୍ରମୁଖ ସମେତ ଅନ୍ୟ ପଦାଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କେଉଁ କାରଣରୁ କେନାଲ ଭାଙ୍ଗିଲା ଏବଂ କେନାଲରେ ନିର୍ମାଣରେ କି ପ୍ରକାର ଅନିୟମିତତା ହୋଇଛି, ତାହାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ସରକାରଙ୍କ ଦ୍ୱାରା ଏଲ୍ଆଣ୍ଡଟି କମ୍ପାନୀ ଜରିଆରେ 665 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କେନାଲ ବନ୍ଧ ଗତ ଶନିବାର ଦିନ କୋକସରା ବ୍ଲକ ମାଝିଗୁଡ଼ାଠାରେ ଭାଙ୍ଗି ଯାଇଥିଲା। କେନାଲ ଭାଙ୍ଗି ଶତାଧିକ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। କେନାଲରେ ପ୍ରଥମ ଥର ପାଣି ଛାଡ଼ିବା ପରେ କେନାଲ ଭାଙ୍ଗିବା ଘଟଣା ନିମ୍ନମାନର ନିର୍ମାଣଶୈଳୀ ବୋଲି ଅଭିଯୋଗ ହେଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସ୍ୱଚ୍ଛତା ପ୍ରତି ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ଅନିୟମିତତା ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସନ୍ତୋଷ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।